ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ମୁଖ୍ୟ ନିର୍ବାଚନ କମିଶନ। ଚିଠି କରି ଅଫିସରଙ୍କ ବଦଳି ପାଇଁ ଦେଲେ ନିର୍ଦ୍ଦେଶ। ନିର୍ଦ୍ଦିଷ୍ଟ ଜିଲ୍ଲାରେ 3 ବର୍ଷରୁ ଅଧିକ ସମୟ ରହିପାରିବେନି କୌଣସି ଅଫିସର। ଏସ୍ଓ ମେରିଟ୍ ଲିଷ୍ଟକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। 1104 ଜଣଙ୍କ ଓପିଏସ୍ସି ମେଧା ତାଲିକାକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ଏସ୍ଓ ପରୀକ୍ଷାରେ ଅନିୟମିତତା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀକ୍ଷାର୍ଥୀ। ନୂଆ ଜିଲ୍ଲା ଘୋଷଣା ଉପରେ ଲାଗିଲା ଅଙ୍କୁଶ। ହାଇକୋର୍ଟଙ୍କ ବିନା ଅନୁମତିରେ ହୋଇପାରିବନି ନୂଆ ଜିଲ୍ଲା ଗଠନ। ରାଜ୍ୟ ସରକାର ଜାରି କରିପାରିବେ ନାହିଁ ନିର୍ଦ୍ଦେଶନାମା। ଦାୟର ମାମଲାର ଶୁଣାଣି ରାୟ ଶୁଣାଇଲେ ଉଚ୍ଚତମ ନ୍ୟାୟାଳୟ। ପୁଣି ଡରାଇଲାଣି କରୋନା। କେରଳରେ ପୁଣି ଆଉ ଏକ ଜୀବନ ନେଲା ମାରାତ୍ମକ କରୋନା। ଗତ 24 ଘଣ୍ଟାରେ ଦେଶରେ 640 ନୂଆ ଆକ୍ରାନ୍ତ ଚିହ୍ନଟ। ଅଧିକାଂଶ ଆକ୍ରାନ୍ତ କେରଳର। ସେପଟେ ରାଜ୍ୟରେ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଘରୁ ବାହାରିଲେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ଦିଲ୍ଲୀ ଗସ୍ତରେ ଥିବା ବିଜେପି ବିଧାୟକ ଦଳ। ରିପୋର୍ଟ କାର୍ଡ ଦେବା ସହ ରାଜ୍ୟରେ ସାଂଗଠନିକ ସ୍ଥିତି ନେଇ ହୋଇପାରେ ଚର୍ଚ୍ଚା। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଓ ନଡ୍ଡାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିଥିଲେ ଆଲୋଚନା। ଥମୁନି ରାଉରକେଲାରେ ହଇଜା ଆତଙ୍କ। ଝାଡ଼ାବାନ୍ତି ନେଇ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ପ୍ରକୃତ କାରଣ ଖୋଜିବା ପାଇଁ ବିଶେଷଜ୍ଞଙ୍କ ପରୀକ୍ଷା ନିରୀକ୍ଷା। ବିଭିନ୍ନ ସ୍ଥାନରୁ ଜଳ ଓ ଖାଦ୍ୟ ନମୁନା ସଂଗ୍ରହ। ରିପୋର୍ଟ ଆସିବାକୁ ଲାଗିପାରେ 7 ଦିନ।